ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଭିଡ଼ିଓକେ ଲାଷ୍ଟ ପର୍ଯ୍ୟନ୍ତ ଦେଖବ, ବହୁତ ମଜା ଲାଗ୍ବା। ଆଜି ଫୁଲ୍ ଭ୍ଲଗ୍ ଭିଡ଼ିଓ ଛୋଟିଆଟା ହେଇଯାଇଛେ। କାଁ କର୍ମା କହ, ଯେବେ ବି କିନି ଘରେ ଯଦି କିଛି ଫଙ୍କସନ୍ ଥିବା ବେଲେ ଛୋଟିଆ ଭ୍ଲଗ୍ ଏଖା ବନି ପାରସି। ଯେତେ ଚାହିଁଲେ ବି ଲମ୍ବା ଭ୍ଲଗ୍ ଭିଡ଼ିଓ ବନି ନାଇଁ ପାରେ, ଲେକିନ୍ ସେଦିନଟା ଦେଖବାର୍ ଲାଗି ବହୁତ ଭଲ୍ ଲାଗ୍ସି ନି କେଁ? ତ ସକାଲୁ ଉଠଲି। ଆଜ୍ କିନି ମୁଇଁ ଜଲ୍ଦି ଟିକେ ଉଠିନି, କାରଣ ମୋର୍ ଏକ୍ଜାମ୍ ଥିଲା କାଲ୍କେ। ତ ସେଥିର୍ ଲାଗି କିନି ମୁଇଁ ସକାଲୁ ଉଠଲି, ତାପରେ ଅନ୍ଧାରୁ ଟିକେ ଉଠନି, ତାପରେ ପଢ଼ନି। ଆଜି କିନି ଟାଇମ୍ ମିଲବା ନାଇଁ ମିଲବା, ଆମର୍ ଝିଆରୀ ଯେନ୍ ଆସ୍ବେ କିନି ଗୋଡ଼ ଲେହେଟେନ୍ ଦେଖି, ତ ହେଥିର୍ ଲାଗି ଫେର୍ ସିଆଡ଼େ ବ୍ୟସ୍ତ ଯଦି ହେଇଯିମା ବେଲେ ଫେର୍ ପଢ଼ବାର୍ ଲାଗି ଟାଇମ୍ ଭେଲ୍ ନାଇଁ ମିଲେ। ରାତି ଥକି କରି ଯଦି ମୁଇଁ ଭଲ୍ସେ ଯଦି ନାଇଁ ଶୁଇମି, କାଲ୍କେ ଫେର୍ ଏକ୍ଜାମ୍ ହଲ୍ ଭିତରେ ମତେ ଝୁମରା ଲାଗ୍ବା। ତ ହେଥିର୍ ଲାଗି କିନି ମୁଇଁ ଯେନ୍ ଦିନ ଏକ୍ଜାମ୍ ଥିସି କିନି, ତାର୍ ରାତି କିନି ମୁଇଁ ନାଇଁ ପଢ଼େ, ମୁଇଁ ସେଟା ସେଦିନ ଖାଲି ଶୁଇସି। ଭଲ୍ସେ ଯଦି ଶୁଇମି ବେଲେ ଯାଇକରି ଭଲ୍ସେ କରି ଝୁମରା ଆର ଦିନେ ଝୁମରା ନାଇଁ ଲାଗେ, ଭଲ୍ସେ କରି ମୁଇଁ ଏକ୍ଜାମ୍ ଲେଖି ପାର୍ମି, ମାନେ ଫୁଲ୍ ଫୋକସ୍ କରିକିନା, ନାଇଁ ହେଲେ କିନି ମତେ ଝୁପ୍ ଝୁପ୍ ଲାଗ୍ସି। ତ ଇନ କିନି ମୁଇଁ ସକାଲୁ ବନ୍ଧା ଚତରା କନି। ନନୀର୍ ମା ବୋଲଛନ୍ ଯେ ଯେନ୍ ଦିନ ତକ ଜଲ୍ଦି ଉଠବୁ ବୋଲିକରି କହିଲେ, ସେଦିନ ତୁଇ ଲେଟ୍କେ ଉଠ୍ସୁ ବୋଲିକରି। ତ ମୁଇଁ ହସିଦେନି, ଆର୍ କିଛି ବି ନାଇଁ କହିଲି। ତାପରେ ଅଂଶିକାକେ କହିଲି, ତୁଇ ଉଜେଇ ଦେ ଧନ, ଆରୁ ମୁଇଁ ମୋର୍ ନୁଢ଼ା କଟା ଘଷି ପକାସି ବେନି। ତ ସେ କିନି କୋବରୁଚୁ କୋବରୁଚୁ କରି ବନ୍ଧଉଥିଲା, ଆରୁ ମୁଇଁ କିନି ଢାଲି ପକାମି ଘର୍କେ, ମାନେ ଦୁଆର୍କେ। କାଲି ତ ଘଷିଛେ ନା। ହେଟା ନନୀ ଆସିଲେ ଆର୍ କିନି ମୋର୍ ମଝିଆ ଶ୍ୱଶୁର ଘର୍ ନନୀ କହୁଥିଲେ ଯେ ମୁଇଁ ଉଜେଇ ଦେମି କେଁ ବୋଲୁଥିଲେ ଯେ ନାଇଁ ନାଇଁ ନାଇଁ, ଉଜା ହନା ଅଂଶିକା, ଉଜା ବାନା, ଯେନ୍ତା ତେନ୍ତା କରିବି ଶିଖ୍ବାର୍ ବି ତ ଜରୁରୀ ଅଛି ଏନି। ଆର୍ ତାପରେ ସେ ଉଜଉଛେ ଆର୍ ମୁଇଁ ଇଆଡ଼େ ଖର୍ସି ପାଏନ୍ ଗୁଲୁଛେଁ। ଦୁଆର୍କେ ନାଇଁ ଢାଲିଥିନି କାଲି। ଏଟା ମା କିନି ସକାଲେ ମତେ ଡାକ୍ ଦଉଛନ୍, ଡାକ୍ ଦଉଛନ୍, ତ ମୁଇଁ ଓ ଓ କରୁଛେଁ। ପଙ୍ଖା ଚାଲୁଥିଲା, ଟେବୁଲ୍ ଫ୍ୟାନ୍ ଲଗେଇ କରି ଚଲେଇ କରି ମୁଇଁ ପଢ଼୍ସି କିନି, ତ ହେଇଟା ଚାଲୁଥିଲା। ତ ମୁଇଁ ଖର୍ସି ଆନି ଦି ଯାଏସିନା ବେଲେ ହେଟା ଖର୍ସି ବେଟି ଆନି ଦେଇଥିଲେ। ମୁଇଁ ଉଠଲାକେ ବନ୍ଧାନି, ତାପରେ ଢଲା ପୁଛା ମୁଇଁ କନି। ତ ଦିନ ଭର ପୁରା ଆଜି ବ୍ୟସ୍ତ ବାଲା ଦିନ ଅଛି। ଆପଣମାନେ ଭିଡ଼ିଓକେ ଦେଖିବେ, ଭିଡ଼ିଓ ଲାଷ୍ଟ ପତେ ଦେଖିବେ। ଯଦି ଭିଡ଼ିଓଟା ଆମର ଆପଣମାନଙ୍କୁ ଭଲ ଲାଗ୍ବା ତ ଗୋଟେ ଲାଇକ୍, ଗୋଟେ ସେୟାର ଆଉ ପ୍ଲିଜ୍ ସେ ସବସ୍କ୍ରାଇବ୍ ବି କରିଦେଇଥିବେ। ସେ ଯେତେବେଲେ କିନି ମୋର୍ ପହେଲା ଏକ୍ଜାମ୍ ଥିଲା କିନି, ଗୁଟେ ଦିନ ଆଗରୁ କନ୍ୟା ନି ପହଞ୍ଚାନୁ, ଆରୁ ଆର ଦିନ ସକାଲେ ମୁଇଁ ଏକ୍ଜାମ୍ ଦେଇ ଯାଇଥିନି। ଆଜ୍ ବି ଗୋଡ଼ ଲେହେଟେନ୍ ଆସୁଛନ୍ ଯେ କିନି ଏକ୍ଜାମ୍ ସରିଥିଲେ ହେଲେ ଆସିଥିତେ ଗା, ମାନେ ଫୁଲ୍ ଫୋକସ୍ ଥିସି କିନି ଗୋଟେ ଜିନିଷ୍ ଏନ୍ଜୟ କରିପାରବ। ତ ହେନ୍ତା ଲାଗୁଥିଲା ମତେ, ବାକି କିଛି ନାଇଁ। ଆରୁ ସବୁ ଲୋକ୍ ତ ମା ଘରକେ ଯିବାର୍ ଲାଗି କେତେ ଖୁସି ଥିସନ୍ ନି କେଁ? ଆମେ ହେଲେ ପହେଲା ଯାଇଥିନୁ ଯେ ଖୁସ୍ ନାଇଁ ଥିନୁ ବୋଲଛ କେଁ? ତ ନାଇଁ ହେଲେ ବି ଆମେ କିନି 7-8 ବର୍ଷ ପରେ ଯାଇଥିନୁ, ତ ହେତେବେଲେ ଖୁସ୍ ଲାଗୁଥିଲା। ଆରୁ ତ ବାସ୍ ସବକର୍ ହେଇଟା ଥିସି। ତ କେତେବେଲକେ ଆସ୍ବେ ଯେ କିଏ ଜାନି। ଆଜି ମୁଇଁ ହେନ୍ତା ବି ଟିକେ ଲେଟ୍କେ ବାହାରିନି ବାହାରକେ, ମାନେ ସବୁ ଲୋକ୍ ନି ନୁଡ଼ା କଟା ଘଷା ଘୁସି ସାରିଥିଲେ ନା, ଆମର୍ ଶଙ୍ଖ ବି ଛୁଆ ପିଲାର୍ ମା ହେଇକରି ସେ ଘଷି ସାରିଥିଲା ନା, ଖାଲି ମୁଇଁ ଗୁଟେ ବାକି ଥିନି ଜାନିଛ। ତ କୋଇ ବାତ ନାଇଁ, ସାଇଡ଼୍ ଦେମା ଜଲ୍ଦି ଜଲ୍ଦି ସାରି କରି ତାପରେ ମୁଇଁ ଗାଧା ବୁଡ଼ା କର୍ମି। ଇଆଡ଼େ ସିଆଡ଼େ ମାନେ ଯେତେ ଦୂର ଖର୍ସି ପାଏନ୍ ଯିବା କିନି ହେତ୍କି ଦୂର ତକ୍ ଢାଲ୍ମି ବଲ ତ। ଆରୁ ଖର୍ସି ଯେତେ ଦୂର ପୁରବା ହେତେ ଦୂର ତକ୍। ସବୁ ଲୋକ୍ ଯଦି ଗୁଟେ ଦିନେ ଢାଲା ପୁଛା କରବ ବେଲେ କିନି ଖର୍ସି ଟିକେ କମ୍ ହେଇଯାଏସି। କାଏଁଥିର୍ ଲାଗି ଜାନିଛ? ବେଲେ ଦୁଇ ଘର୍ ଏଖା ହଲ୍ ଅଛି, ସବକର୍ ଘର୍ ହଲ୍ ଥିଲେ ସିନା ନି କେଁ? ତ ଇନ ତାପରେ ମୁଇଁ ଇଟା ଗୁଟେ ସାଇଡ଼୍କେ ଢାଲି ଦେନି, ବାଟ ଦୁଆରୁ ନେଇକରି ପୁରା ମାନେ ଇ ସାଇଡ଼୍ ଢାଲି ଦେନି ନନୀ ଘର୍ ସାଇଡ଼୍ ତକ୍। ଆରୁ ତାପରେ ସିଆଡ଼କେ ମୁଇଁ ଢାଲା ଢୁଲି କନି। ଆରୁ ଢାଲି ସାରିଲା ପରେ ଗୋଡ଼ ହାତ ଧୁଇନି, ଡବା ପତର୍କେ ଧୁଇନି, ଆରୁ ପାଏନ୍ ଛିନଲି ଗାଧା ବୁଡ଼ା କରବାର୍ ଲାଗି, ଜଲ୍ଦି କରି ଗାଧି ପକା ବୋଲିକରି। ତ ଗାଧି ସାରିଲା ପରେ ମୋର୍ ବି କାମ୍ ଅଛି କିନି। ଦେଖ, ଲୋକ୍ ବାକ୍ ଆସିଲା ଦିନେ କିନି ବହୁତ ସାରା କାମ୍ ଥିସି। ଆରୁ ଆମେ କିନି କାଣା କରସୁଁ, ଆମେ ତିନ୍ ଦେହେରେନ୍ ଜେଠେନ୍ ବୋଲେ ଆମର୍ ଘରର୍ କଥା କହୁଛେଁ, ଆମେ କିନି ସବୁ କାମ୍ ଯାହା ବି କାମ୍ ହେଇଥିସି କିନି ମିଲିମିଶି କରି ନେଇକେଁ ସବୁ ଲୋକ୍ ଯଦି ଗୁଟେ ସାଙ୍ଗେ କର୍ମା ବେଲେ ସରିଯାଏସି କିନି। ତ ହେଥିର୍ ଲାଗି ମିଲିମିଶି କରି ସବୁ ଲୋକ୍ ଅଲଗ୍ ଅଲଗ୍ କାମ୍ ଭାଗ୍ କରି ପକାସୁଁ। ଆରୁ ଇ କାମ୍ ମୁଇଁ କର୍ମି, ଇ କାମ୍ ତୁଇ କରବୁ, ଇ କାମ୍ ତୁଇ କରବୁ, ଏନ୍ତା ବେଲେ ଜଲ୍ଦି ସରିଯାଏସି ବୋଲେ ତ ମିଲିମିଶି କରି କରିଦେସୁଁ ଜଲ୍ଦି କରି, ତ ହେଥିର୍ ଲାଗି। ଆରୁ ଏନ ପାଏନ୍ ପାଇପ୍ ବି ଫାଟି ଯାଇଛେ ଜାନିଛ, ସେଟାକେ ଫେର୍ ଗଣ୍ଠାବାକେ ପଡୁଛେ। ସବୁ ପାଏନ୍ କିନି ବାହାର୍ ଆଡ଼େ ପଲେଇ ଆସୁଛେ, ସେ ଟାଙ୍କିକେ ଯିବାର୍ ନାଇଁ ନା। ଟାଙ୍କି ଥି ପାଏନ୍ ଟିକେ ଥିବା ବେଲେ ତ ଫେର୍ କାଣା ଗୁଟେ ଧୁଇବ, କାଣା ଗୁଟେ କରବ ନି କେଁ, ତ ହେଥିର୍ ଲାଗି। ତ ଏଥି ପାଏନ୍ ନାଇଁ ଯାଉଥିଲା, ତାପରେ ବାନ୍ଧିଦେଲି ବେଲକେ ଟିକେ ଟିକେ ପାଏନ୍ ଗଲା ବୋଲ ତ। ତାପରେ ମୁଇଁ ଗାଧି ପକାନି, ଗାଧି କରିକିନି ରେଡ଼ି ହେଇ ପକାଲି। ରେଡ଼ି ହେଇ ସାରିଲା ପରେ କିନି ମୁଇଁ ଗଲି। ଆର୍ ଜିରା ଧନିଆ ବଟା ବୁଟି କାମ ମୋରେ। ତ ମୁଇଁ ଭାବୁଥିଲି କିନି ଫେନ୍ସି ଶାଢ଼ୀ ଗୋଟେ କେନ୍ଟା ପିନ୍ଧମି ବୋଲିକି, ତାପରେ ଭାବିଲି ନାଇଁ, କଟନ୍ ଶାଢ଼ୀ ପଛେ ପିନ୍ଧସି। କଟନ୍ ଶାଢ଼ୀ ନାଇଁ, ସେ ସମ୍ବଲପୁରୀ ଶାଢ଼ୀ, ଯେନ୍ଟାକି ପିଓର କଟନ୍ ହିଁ ଥିସି ନି କେଁ? ତ ତାପରେ ସମ୍ବଲପୁରୀ ଶାଢ଼ୀରେ ପିନ୍ଧି ପକାସି, ନାହେଲେ ଗରମି ବା ବେଲେ ଫିର୍ ମୁଇଁ ନାଇଁ କରିପାରେ ବୁଆ ବେନି। ଆରୁ ତାପରେ ଇନ ପହେଲା ତ କିନି ଯେନ୍ ଶୁଖା ପାଉଡ଼ର ନାଇଁ କେଁ, ମାଂସ ରାନ୍ଧି ସାରିଲା ପରେ ଯେନ୍ ପାଉଡ଼ର ଦେସନ୍ କିନି, ହେଇଟା ପହେଲା ପିସ୍ଲି। ଗ୍ରାଇଣ୍ଡର୍କେ ଭଲସେ କରି ପୁଛି ଦେଇକରି ସେ ପାଉଡ଼ର ପିସ୍ଲି। ତାପରେ କିନି ମୁଇଁ ମସଲା ବାଟ୍ନି, ଅଦା, ଲେସୁନ୍, ଜିରା, ଧନିଆ, ମିର୍ଚା ଖାଲି ନାଇଁ ବାଟିଲି ବଲ ତ, ମିର୍ଚା ହାତ ଜଲସିବ ଆରୁ ପାଉଡ଼ର ହିଁ ଲଗାବ ନା ବୋଲିକରି। ଆରୁ ଇନ ତାପରେ ପହେଲା ତ ଅଦା ଆର୍ ଲେସୁନ୍କେ କିନି ମୁଇଁ କାଣା କନି, ଟିକେ ବାଗି ପାନି ଫୁଲେଇ ଦେନି। ଇଟା କାଲି ଯାଇଥିନୁ ଆମେ ଯେନ୍ ଖାଇନି କେଁ ସେ ଭାତ ଖୁଆନି, ତ ଅଂଶିକା କହିଲା ମୁଇଁ ମିକ୍ସଚର୍ ଖାଇମି ବୋଲିକରି। ଆଜ୍ କିନି ଅଂଶିକାକେ ବି ଗୁଧେଇ ଦେଇ ସାରଲି ନା। ଲୋକ୍ ବାକ୍ ଆସିଲା ଦିନ ଆର ତୁଇ ନାଇଁ ରହନା ରେ ମା, ତୁଇ ବି ଗାଧି ପକାବେନି। ଆୟୁ ତାର୍ ଗାଧି ପକାବା, ସେ ଯାଇଛି ଏକ୍ଜାମ୍ ଦେଇ, ତାର୍ ବି ପରୀକ୍ଷା ଚାଲୁଛେ। ଆରୁ ଆଜ୍ କାଣା ଅଛି ଯେ କିଏ ଜାନି, ଗଣିତ କି କାଣା ଯେ ବୁଆ ମୁଇଁ ବି ନି ଜାନେ। ତ ତାର ଏକ୍ଜାମ୍ ଥିଲା। ଆରୁ ଆକ୍ଚୁଆଲି ଭିଡ଼ିଓଟା ବହୁତ ଦିନ ହେଇଗଲା ନା କିନି, ତ ହେଥିର୍ଲାଗି ମତେ ସବୁ କଥା ଟିକେ ସୋର୍ ନାଇଁ ନା। ତ ସେଟା ଆରୁ ତାପରେ ଇନ ଫୁଲେଇ ଦେନି ଅଦାକେ ଆର୍ ଲେସୁନ୍କେ, ସେଟା ଧୁଇ ହେଇଯିବା ବୋଲ ତ ଧୁଇବାର୍ ଲାଗି ଏଖା ସେଟା ଫୁଲେଇ ଦେଇଛେଁ। ତାପରେ କିନି ମୁଇଁ ମସଲା ବାଟି ପକାନି। ଭିଡ଼ କବାର୍ କିନି ଇଟା ଏଖା ଥିସି ଯେନ୍ଟା କି ମସଲା ବଟା। ଆରୁ ଇନ ଦେଖୁଛନ୍ ତ କେତେ ସାରା ମୁଇଁ ବାଟି ସାରିଛେଁ। ତ ଇଟା ଅଦା ଟିକେ ଅଛି, ମୁଇଁ ଚୁପି ଦେମି କାଁ ବୋଲିଥିନି, ଆର୍ ଫିର୍ ଭାବଲି ଗ୍ରାଇଣ୍ଡରରେ ଦେଇକରି ପାଏନ୍ ଟିକେ ଦେଇକରି କିନି ଅନ୍ ଅଫ୍ ଅନ୍ ଅଫ୍ କରିଦେବ ବୋଇଲେ ତ ହେନ୍ତା ବି ମରିଯିବା। ଆରୁ ମୋର୍ ଗ୍ରାଇଣ୍ଡର କିନି ମାନେ କେତେ ବର୍ଷ ହେଲାନା, ଦିନେକ୍ ବି ଆଜ୍ ତକ୍ ଖରାପ ନାଇଁ ହେବାର୍ ତାଲି। ତ ଇଟା ହିଁ ବଡ଼୍ କବାର୍ଟେ, ଜଲ୍ଦି କରି ସାରିଦେମା, ତାପରେ ଯାଇକରି ମୁଇଁ ଚାହା ପାଏନ୍ ଟିକେ ପିଇମି। ମତେ ବି ଭୋକ୍ ଲାଗ୍ଲାନା ସକାଲୁ କିନି, ମାନେ ଗାଧା ବୁଡ଼ା କଲେ କିନି ମତେ ଟିକେ ଭୋକ୍ ଲାଗ୍ସି। ଆର୍ ଆମର୍ ଗାଁରୁ ଆସ୍ଲେ କିନି ମତେ ଗାଧି ସାରଲେ ଭୋକ୍ ଲାଗ୍ସି। କାଏଁଥିର୍ ଲାଗି ବୋଲ, ମୁଇଁ ଯେତେବେଲେ ବି ଗାଧି କରି ଆସ୍ମି କିନି, ଇଆଡ଼କେ ଚାହା ଚୁହି ବନେଇ ଦେଇକରି ଆମ ମଝିଆ ମା ପୁରା ରେଡ଼ି କରିଥିବା। ମୁଇଁ ଗାଧି କରି ଆସ୍ମି, ବାଲ୍ଟି ରଖିଦେମି, ପହେଲା କିନି ଚାହା ପିଆ ବଲବା, ଚାହା ପିଇମି, ତାପରେ ନେଇକେ ମୋବାଇଲ୍ ଧର୍ମି, ଖଟେ ଶୁଇମି। ମୋର୍ ଇଟା ହିଁ କବାର୍ ଥିଲା ହେନ, ତ ହେନ୍ତା ଭୋକ୍ ଲାଗ୍ସି। ଆରୁ
ଇନ ମସଲା ବଟା ସରିଗଲା, ଜିରା ଧନିଆ ଅଦା ଲେସୁନ୍ ଏତେ ଟିକେ। ଚାହା ଟିକେ ପିଇ ଯାଏସି ମୁଇଁ ବି, ଆରୁ ତାପରେ କଥା ହେମି।
ଇନ କିନି ଇଟା ମାଂସ କାଟୁଥିଲେ, ଆରୁ ସବୁ ଲୋକ୍ ଦେଖୁଛ କିନି ମାଂସ କଟାକୁଟି ଚାଲିଥିଲା, ଆରୁ ମାନେ କଥାବାର୍ତ୍ତା ବି ହଉଥିଲୁ ସବୁ। ତ ସେଟା ଆର୍ କେତେ ଶୁନବ ନାଇଁ ଶୁନ ନା।
କାଁ ହେଲାନି ଆମ ଦିଦି ଥିଲେ?
ପଛକେ ଦେମି।
ଆମ ଦିଦି ଥିଲେ କାଁ ହେଲାନି?
ଇଛନ୍ ନାଇଁ ଦିଅ, ଇଛନ୍ ଚାର୍ଜ ସରିଯିବ। ତ ମୁଇଁ କୁରି ଦେମି ବେନି ଆଜି ହେତେ ବେଲିଆ। ଇ ବେଙ୍ଗଟି କେତେବେଲେ ଗାଧବ ବେଙ୍ଗଟି? କେତେବେଲେ ଗାଧବ? ସେ ତମର ଶ୍ୱଶୁର ଘର ଲୋକ ଯେ ଆସୁଥିବେ ନା ନାଇଁ?
ଆଚୁ ଚଟନା।
ତମକେ ପରେ ସେ ଆମର ସମଧି ଲାଗି ଦେମୁ। ଯା ମା ଯା, ପନିଆ ଖାନ ବୁଝା କରିଦେମି ଯା।
କାଁ ହେଲା?
ମାଂସ ବନାବାର୍ ଇଟା ଷ୍ଟାର୍ଟ ହେଇଗଲାନା, ମାନେ ଅଦା ଲେସୁନ୍ ଯେନ୍ ମସଲା ନାଇଁ କେଁ, ମସଲା ଭଜା ଭୁଜି ଆରମ୍ଭ ହେଇଯାଇଛେ ଇଟା। ଆରୁ ମୁଇଁ କିନି ମାନେ ବାସ୍ନା କେନ୍ତା ଦଉଛେ ବୋଲିକରି ପାସ୍କେ ଯାଇଥିଲି, ତ ଭାବଲି ଚାଲ ଭିଡ଼ିଓ ଟିକେ କରି ପକାସି। ସବକର୍ ହାତ୍ ଆଜ୍ ଟିକେ ଟିକେ ବାଜିଛେ ରେ ବୁଆ। ମସଲା କଷା କଷି ଦେଖୁଛ କିନି ଚାଲିଛେ। ତ ମସଲା ଇଟା କଷି ସାରିଥିଲା ନା, ତାପରେ ମାଂସ ଇଟା ପକା ହେଲା। ଆରୁ ମାଂସ ସବୁ ଇନ ମାନେ ଘାଣ୍ଟା ହେବା। ଆରୁ ମାନେ ସେ ଚୁଇଲ୍ ବି ଜାନିଛ, ଇଟା ଧରବାକେ ପଡୁଥିଲା, ଚୁଇଲ୍ ଲାଗି ଏଖା ନେଇକେ କେତେବେଲେ ପଡ଼ିଗଲା ଘାଣ୍ଟୁ ଘାଣ୍ଟୁ ନି।
ଫ୍ରିଜ୍ ଥି ଫ୍ୟାନ୍ ପାଉଚ୍ ଭରବାଟା ବି ଗୋଟେ ଟାସ୍କ। ପଙ୍ଖା ଚାଲୁଛେ ଦେଖୁଛ, ମତେ ଝାଲ ବାହାରିଗଲା। ବାह, ଫ୍ୟାନ୍ ପାଉଚ୍ ଇଟା ଭରି ଦେଇଛେ, ଥଣ୍ଡା ହେଇଥିବା। ଆଜକିନି ମୁଇଁ ଫ୍ରିଜ୍କେ ବନ୍ଦ କରି କରି ରଖୁଛେଁ, କାରଣ ଫ୍ରିଜ୍ ବହୁତ ଲୋଡ଼ ଅଛି, କେତେବେଲେ ଘିଚି ଦେଲେ ପଡ଼ି ବି ଯିବା, ସେଥିର୍ଲାଗି ଛୁଆମାନଙ୍କ ଡରେ ବୋଲ ତ ମୋର୍ ଆର୍ କାଣା ତାହେଲେ ନାଇଁ ଆସବାର୍ ତାହେଲେ କେତେବେଳେ ଆସିବେ? ହଁ। ଏ ୱା, କେତେ ପାଏନ୍ ପଝରି ଯାଇଛେ।
କେନ୍ତା ପାଏନ୍ ହେ?
ତେଲ ଏଇଟା ପେନ୍ ଏକା ଏତେ ପେନ୍ ଥିବା ତା।
ଚର୍ବି ଦେଇଦେଲ ନା ଭାଇ?
ଏଇଟା ଉତରାଲେ ଶୁନତେ ମୁରେ।
ତଗଲି ଯିବା।
ତଗଲି ଯିବା ହେଟା। ଉତରାଲେ ଦେଇଦେବ ବଢ଼ିଆ ହବା।
ଇତି ଦେଲେ।
କେବେ କେବେ?
ହାଁ?
କେବେ ଗୋ?
କେନ୍ତି?
ଇଟା ତ ଇଏ ଏଇ ଚିତ୍ରୁ ଲାଗି ଆଣିଛନ୍ତି କଲିଆ ଖୁଣାନ୍ତି।
ଦେଖୁ ଦେଖୁ ମାଂସ କଷା ହେଇ ସରିଗଲା। ତାରପରେ କିନି ଇନ ପାଏନ୍ ବି ଦେଇଦେଲୁ ଆରୁ ଧନିଆ ପତର, ମସଲା ପାଉଡ଼ର, ମାନେ ଚର୍ବି ଯାହା ଯାହା ଚର୍ବି କିନି ଲାଷ୍ଟରେ ଦେସନ୍ ପରେ ମୁଇଁ ଜାନି ନାଇଁ ଥାଇ। ତ ଇନ ତାପରେ ଇଟା ଦାଦା ବନଉଥିଲେ ବୋଲେ ତ ଯେନ୍ ମୋର୍ କାଣା କହେସୁଁ ଆମେ ସେ ନାନୀ ନେଇ କେଁ, ମାନେ ଦେବ୍ର ତାକର୍ ଜିଜା ଜି ଇଠା ବନଉଥିଲେ। ମାନେ ସବୁ ଲୋକ୍ ଆକ୍ଚୁଆଲି ମିଶି ମିଲିକି ମିଶିକରି ଏଖା ବନେଇଛୁଁ ବୋଲ ତ କାଣା କି କହେମା ଆରୁ।
ଆସନି, ଆସ ଆସ। ସେ ବେଙ୍ଗଟି ଭିଡ଼ିଓ କରିଦେଲା ବେଲେ ତ ନି ଆସିଲ।
କାଫି।
ହଁ, କରିବି।
ନାଇଁ, ମୁଇଁ ଖାଏ।
ଇଟା ନା ଟେଷ୍ଟ କର।
ଲାଗବା।
ଲାଗ୍ବା କାଇଁ ନୁନ୍ ମିର୍ଚା? ମିର୍ଚା ମୁର୍ଚି। ହାଟା ଗରମ ଅଛି, ହେନ୍ତି ଲାଗୁଛେ ବୁଆ।
ମୁଁ ଏତିକି ବଢ଼ିଆ ଲାଗୁଛି, ଥଣ୍ଡା ଗରମ ତ ଠିକ ଅଛି।
ସବକର୍ କିନି welcome କଲା ପରେ କିନି ନାସ୍ତା ଦିଆ ହେଇଥିଲା ଆରୁ ମିକ୍ସଚର୍, କଦଲୀ, ଜିଲେବି, ସିଙ୍ଗଡ଼ା ଆରୁ ତାପରେ କିନି ରକ୍ତି ଦିଆ ହେଇଥିଲା। ତାପରେ ଥଣ୍ଡା ସାଙ୍ଗେ ବୋଲ ତ ତାପରେ ଭାତ, ଦାଏଲ୍ ଆର୍ ମାଂସ ଭାତ ଭୁତା ଖାଇଥିଲୁ ଆମେ। ଆରୁ ତାପରେ ତ ସରିଲା।
ସରିଗଲା ଗୋଡ଼ ଲେହେଟେନ୍ ଦେଖା। ଖାଇ ପିଇ କରି ଆସିଲୁ, ହାଥା ଲାଗଲା ନା। ଆମର ଘରେ ସଭେ ଶୁଇଛନ୍। ଇଟା ସଭେ ବୋଲେ କିଛି ଲୋକ। ମତେ ଜାନିଛ ଫେସିଆଲ୍ ଟିକେ ନାଇଁ ଉଣ୍ଡିଲେ ଭଲ ନାଇଁ ଲାଗବା।